Everyone, welcome back to my new vlog. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ରାତି 12:30ରୁ। 12:30 ବର୍ତ୍ତମାନ ହେଇଛି। ପୁଅ ଶୋଇଛି। କାଲି ଯେହେତୁ କ୍ରିସମାସ୍ ଅଛି, ମୁଁ ସେଥିପାଇଁ ତାର ସାନ୍ଟା ମାନେ ସେଟଅପ୍ ବନେଇବି। ସାନ୍ଟାର ଯେଉଁ କ୍ରିସମାସ୍ ଟ୍ରି ସଜେଇବି। ମୁଁ ସବୁ ବର୍ଷ ତା ପାଇଁ କ୍ରିସମାସ୍ ଟ୍ରି ସଜାଏ। ତ ତାର ଗୋଟେ ଇଏ ଅଛି, ମାନେ ଭାବୁଛି ତାର ଗୋଟେ ଥିଙ୍କ ଅଛି କି ସବୁ ବର୍ଷ ସାନ୍ଟା ଆସେ ଆଉ ତାକୁ ଗିଫ୍ଟ ଦିଏ। ସେ ଏପର୍ଯ୍ୟନ୍ତ ବି ଜାଣିନି କି ସାନ୍ଟା ସତରେ ଆସେ କି ନାହିଁ। ସାନ୍ଟା ହିଁ ଆସେ, ସବୁ ବର୍ଷ ସାନ୍ଟା ହିଁ ଆସେ, କାହିଁକିନା ଭିଡ଼ିଓଟା ସେ ବି ଦେଖିବ। ତ ସାନ୍ଟା ଆସେ ସବୁ ବର୍ଷ। ସେ ଯାହା ବି ୱିଶ୍ ଲେଖିଥାଏ ଗୋଟେ ପେପରରେ, ଗୋଟେ ଚିଟ୍ରେ ଯାହା ବି ୱିଶ୍ ଲେଖିଥାଏ, ସାନ୍ଟା ତାକୁ ଗିଫ୍ଟ ଦେଇକି ଯାଏ। ତା ହିସାବରେ ସେ ଗିଫ୍ଟ ଦିଏ। ବେଳେବେଳେ ଯାହା ଲେଖିଥାଏ ତା ବି ମିଳିଯାଏ। ଏମିତି ହେଇଗଲାଣି 4 ବର୍ଷ 5 ବର୍ଷ ହେବ। ସେ ସାନ୍ଟାକୁ ସବୁ ବର୍ଷ ୱିଶ୍ ତାର କହୁଛି ଆଉ ସାନ୍ଟା ସବୁ ବର୍ଷ ଆସି ଗିଫ୍ଟ ଦେଇ ଯାଉଛି। ତାର ଗୋଟେ ମନରେ ଅଛି କି ସାନ୍ଟା ସବୁ ବର୍ଷ ଆସିବ, ମାନେ ଆସେ ଆଉ ମୋତେ ଗିଫ୍ଟ ଦିଏ। ତାକୁ କେତେ ଜଣ ମୋତେ କହିଲେଣି କି ଏଇଟା ତ ଆମ ଫେଷ୍ଟିଭାଲ୍ ନୁହଁ, କ'ଣ ପାଇଁ କି ଏଇଟା ଏତେ ଇଏ କରାଯାଉଛି। ମୋ ଫ୍ୟାମିଲି ମେମ୍ବର ମୋତେ କେତେ ଜଣ କହିଛନ୍ତି। ତ ମୁଁ କହିବା କଥା କି ସ୍କୁଲରେ ବି କ୍ରିସମାସ୍ ହଲିଡ଼େ ବୋଲି ଛୁଟି ଦିଆହେଉଛି, ତ ପିଲାଙ୍କ ମାଇଣ୍ଡରେ ଅଛି କି ହଁ, କ୍ରିସମାସ୍ ଆମେ ସେଲିବ୍ରେଟ୍ କରିବା, କ୍ରିସମାସ୍ ଆମେ କରିବୁ ବୋଲି। ତ ତାକୁ କ୍ରିସମାସ୍ ବହୁତ ପସନ୍ଦ, ମୋ ପୁଅକୁ କ୍ରିସମାସ୍ ବହୁତ ପସନ୍ଦ। ସେଥିପାଇଁ ମୁଁ ତା ପାଇଁ ତାଙ୍କ ସ୍କୁଲରେ ବି ବନାଯାଏ। ତ ଗୋଟେ ଛୋଟ ଟ୍ରି ଆଉ ଛୋଟ ଛୋଟ ଯେଉଁ ସାନ୍ଟା କ୍ଲଜ୍ର ସବୁ ମିଳେ, ଯାହା ସବୁ ଇଏ ଗୁଡ଼ାକ, ଆସେସରି ଗୁଡ଼ାକ ତାର ସବୁ ଇଏ, ସେ ସବୁ ଗୋଟେ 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 ଏମିତି ସବୁ ସେ ଆଣେ। ସବୁ ପ୍ରତିବର୍ଷ କିଛି ନା କିଛି ଇଏ କରେ। ତ କଲେକ୍ଟ କରି କରି ବହୁତ ସାରା ହେଇଗଲାଣି ଯେତିକି ଅଛି। ତ ସେ ତାକୁ କ୍ରିସମାସ୍ ବହୁତ ପସନ୍ଦ, କ୍ରିସମାସ୍ ହଲିଡ଼େ ତାକୁ ବହୁତ ହି ପସନ୍ଦ, ବହୁତ ପସନ୍ଦ ସାନ୍ଟା। ତ ଆଉ ସାନ୍ଟାର ବଢ଼ିଆ ବଢ଼ିଆ ଡ୍ରଇଂ ବି ସେ ବନେଇଛି। ଗୋଟେ କ୍ରାଫ୍ଟର ଗୋଟେ ଏକ୍ସମାସ୍ ଟ୍ରି ବି ବନେଇଛି, ସେଇଟାକୁ ବି ମୁଁ ଦେଖେଇବି। ଏବେ ସେ ଶୋଇପଡ଼ିଛି। ମୋତେ ସବୁ ବର୍ଷ ହେଲ୍ପ କରେ ବନେଇବାରେ। ଏବେ ସେ ଶୋଇପଡ଼ିଛି। ଏବେ ମୁଁ ଆଜି ଏକା ଏଇଠି ରଖିଛି କାଢ଼ିକି ସବୁ ତାର। ମୁଁ ଆଜି ଏକା ସେଟଅପ୍ କରିବି ସାନ୍ଟା ଏଇଟାକୁ। ତ ଚାଲନ୍ତୁ ସେଟ୍ କରିବା, ତା ପାଇଁ ସେଟଅପ୍ କରିବା। ସେ ପୁଅକୁ ବେସିକାଲି କ୍ରିସମାସ୍ ବହୁତ ପସନ୍ଦ, ସେଥିପାଇଁ ମୁଁ କ୍ରିସମାସ୍ ମନାଏ। ତ ଏଇଠି ତାର ସେଟଅପ୍ କରିବା କ୍ରିସମାସ୍ ଟ୍ରି। ତ ଲାଇଟ୍ ଆଉ ତାର ଫେଭରେଟ୍ ଯାଦୁ କି ଛଡ଼ି ଆଉ ଇଏ ଛୋଟୁ, ସେ ପାଣ୍ଡୁ, ଆଉ ଗୋଟେ ଇଷ୍ଟୋ ଅଛି ଆମର ଘରେ, ତାଙ୍କୁ ସବୁ ଆଣିବା ଏଇଠିକି। କ୍ରିସମାସ୍ ଟ୍ରି ହେଇଗଲାଣି। ତ ଆଉ ଟିକେ ସଜେଇ ଦେଲା ପରେ ଦେଖିବୁଛି, ଫାଇନାଲ୍ ହେଇଗଲା ପରେ। କାହିଁକିନା ଯେତେ ସମୟ ଆକୁ ସଜେଇବା ପାଇଁ ଲାଗିବ, ସେତେ ସମୟ କ୍ୟାମେରା ଅନ୍ କରିକି ରଖିହେବନି। ତ ସେଥିପାଇଁକା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖାଉଛି ମୁଁ। ତ ସମସ୍ତଙ୍କୁ ମ୍ୟାରି କ୍ରିସମାସ୍। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ମୋ ପୁଅ ସହିତ କ୍ରିସମାସର ବ୍ଲଗ୍।